କେନ୍ଦ୍ରାପଡ଼ା ଯାଆଁଳ କେନ୍ଦ୍ର। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନଙ୍କ ଉନ୍ନତି ପାଇଁ ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳ ଗାଁରେ 20 ଏକର ବିଶିଷ୍ଟ ଜମିରେ ଏକ ବୃହତ୍ ଯାଆଁଳ ଉତ୍ପାଦନ କେନ୍ଦ୍ର 2014 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହି ଜମିରେ 14ଟି ପୋଖରୀ ସମେତ ପରୀକ୍ଷଣ କେନ୍ଦ୍ର ନିର୍ମାଣ କରାଯାଇଥିଲା। ତେବେ ପରୀକ୍ଷଣ କେନ୍ଦ୍ରଟି 2 ବର୍ଷ କାର୍ଯ୍ୟକ୍ଷମ ହେବା ପରେ ଉତ୍ପାଦନ କେନ୍ଦ୍ରଟି ବନ୍ଦ ହୋଇପଡ଼ିଛି। ପ୍ରତିବର୍ଷ ପୋଖରୀ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ମାଲେମାଲ ହେଉଛନ୍ତି ବିଭାଗୀୟ ଅଧିକାରୀ ଓ ଠିକାଦାର। ଏଭଳି ଅଭିଯୋଗ ଆଣିଛନ୍ତି ବାରିମୂଳ ଗ୍ରାମବାସୀ।
ଏଠି ଆଜ୍ଞା ସେ ଜମା ତ ଆସୁନାହାନ୍ତି କେହି। 24 ବର୍ଷ ହେଲା ଖାଲି ତାଲା ଝୁଲୁଛି, ଲୋକ କେହି ନାହାନ୍ତି, ଷ୍ଟାଫ୍ କେହି ଆସୁନାହାନ୍ତି। 1.5 କୋଟି ଟଙ୍କାରୁ ଫଲ୍ସ କରି ନେଇଯାଇଛନ୍ତି ଆଜ୍ଞା, ଜମା କାମ କରୁନାହାନ୍ତି। ଜମା ଦେଖିବେ ଯାଆନ୍ତୁ ଆପଣ ସରଜମିନ କରିବେ, ଜମା କାମ କରୁନାହାନ୍ତି। ଦେ ପୁରା ଫୁଲ, ଏକଦମ ଫୁଲି ଫ୍ଲଡ୍, କିଛି ନାହିଁ, ପୁରା ଟାଉଟରୀ ସଂସ୍ଥା। ରିକଭରି କରିବା ପଇସା ଏଗୁଡ଼ା। ଫିସରୀ ଅଫିସର, ସେ ଇଞ୍ଜିନିୟର ଗୁଡ଼ା ସବୁ ଟାଉଟର ଏଗୁଡ଼ା।
ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ତ ହେଉଛି କୃଷି ଉପରେ ନିର୍ଭରଶୀଳ। ଏଠି ଗୋଟେ ଭଲ ଆମର ଅଛି, ଭିତ୍ତିଭୂମି ଅଛି, କିନ୍ତୁ ସେ ଭିତ୍ତିଭୂମିର କିଛି ଉନ୍ନତି ହେଉନି। ଆମେ ଶୁଣିଥିଲୁ କ'ଣ ଆସିଥିଲା, ଦେଇଥିଲେ ସରକାର ତରଫରୁ ବୋଧେ କିଛି ପଇସା ଆସିଥିଲା କେଞ୍ଚିକି, କିନ୍ତୁ ସେ ଆସିବେ ଯେଉଁ ମେ ମାସରେ ଆସି କ'ଣ ଖୋଳି ଖାଳି ଦେଇକି କ'ଣ ବିଲ୍ ଫିଲ୍ କରନ୍ତି, କିଛି କାମ ନାହିଁ। ଯେଉଁ ଅବସ୍ଥାକୁ ସେଇ ଅବସ୍ଥାରେ ପଡ଼ିକି ରହିଛି। ଆମେ ଦାବି ରଖୁଛୁ ସରକାରଙ୍କର ଠିକ୍ ପଇସା ଠିକ୍ ବାଟରେ ବିନିଯୋଗ ହେଉ, ସମସ୍ତେ ଚାଷୀ ବେନିଫିଟ୍ ହୁଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର ଅଧୀନରେ ଥିବା 745 ଜଣ ମତ୍ସ୍ୟଚାଷୀ ରହିଛନ୍ତି। ଏମାନେ ନିଜସ୍ୱ ଉଦ୍ୟମରେ ପୋଖରୀରେ ଖୋଳି ମାଛ ଚାଷ କରିବା ସହ ରୋଜଗାରକ୍ଷମ ହୋଇପାରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଏହି ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ମାଛ ଯାଆଁଳ ଯୋଗାଇ ଦେବାରେ ବିଫଳ ହୋଇଥିଲା ପୂର୍ବ ବିଜେଡି ସରକାର। ବର୍ତ୍ତମାନ ଏହି ମତ୍ସ୍ୟ ଉତ୍ପାଦନ କେନ୍ଦ୍ରର ପୁନରୁଦ୍ଧାର ପାଇଁ ଦାବି ହୋଇଛି।
5% କାମ ହେଇନି, କିନ୍ତୁ ପଇସା ଆମ ଜାଣିବାରେ ବୋଧେ ଅର୍ଧେରୁ ଅଧିକ ପଇସା ବିଲ୍ ହେଇଯାଇଛି। କିନ୍ତୁ ସରକାର ଆକ୍ଚୁଆଲି ଆନ୍ତରିକତା ନାହିଁ କିଛି କାର୍ଯ୍ୟ କରିବାକୁ। ତାକୁ ସରକାର ଲାଗିକି ଯଦି ଉପଯୁକ୍ତ ରକ୍ଷଣାବେକ୍ଷଣ କରି ତାକୁ କାମ କରିକିରି କାହାକୁ ଲିଜ୍ ଦିଅନ୍ତେ କିମ୍ବା ଫିସରୀ ଡିପାର୍ଟମେଣ୍ଟ ନିଜେ ହ୍ୟାଣ୍ଡେଲ୍ କରନ୍ତା, ସେଠି କିଛି ମତ୍ସ୍ୟଜୀବୀ ଏନଗେଜ୍ କରି ଚାଷ କଲେ କିଛି ମତ୍ସ୍ୟଜୀବୀ ଉପକୃତ ହେବା ସଙ୍ଗେ ସଙ୍ଗେ ପାଖରେ 2ଟା ବ୍ଲକ ବାହାରୁ ଆଉ ଯେଉଁ ଆମଦାନୀ ହେଉଛି ମାଛ କରନ୍ତେନି।
ପଥର ପ୍ୟାକିଂ ହେଇଛି, ତାର ପଥର ସେମିତି ପଡ଼ିଛି, କାହିଁ କୋଉଠି କିଛି କାମ ହେଇନି, କାହିଁ କେହି ଆସୁନାହାନ୍ତି। କ'ଣ ଡ୍ୟୁଟି ହେଉଛି କିଏ ଜାଣିଲା। ସେ ସକାଳେ ଆଉଛନ୍ତି, ରହୁଛନ୍ତି, ରାତିରେ ରହୁଛନ୍ତି, ଫେର ସକାଳୁ ଉଠି ପଳେଇ ଯାଉଛନ୍ତି, ଫେର ରାତିରେ ଆଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ଯାଆଁଳ ଉତ୍ପାଦନ କେନ୍ଦ୍ରଟି ଏବେ ପରିତ୍ୟକ୍ତ ଅବସ୍ଥାରେ। ମାଛ ତ ନାହିଁ, 14ଟି ପୋଖରୀରେ ଖେଳୁଛନ୍ତି ବିଷଧର ସାପ ଓ ବେଙ୍ଗ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।